ଆଜିଠୁ ରାଜ୍ୟରେ ଅଧିକ ରହିବ କାଳବୈଶାଖୀର ପ୍ରଭାବ, ଖରା ତାତି ସାମାନ୍ୟ କମିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 15ଟି ଜିଲ୍ଲାରେ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ଏବଂ ତାତି 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ସନ୍ଦେହ କରିଛି। ଏହାକୁ ନେଇକି ଆଲର୍ଟ ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା କାଳବୈଶାଖୀ ବର୍ଷା ନେଇ। ତେବେ ତାପମାତ୍ରା କିଛି ପରିମାଣରେ କମିବ ବିଭିନ୍ନ ସ୍ଥାନରେ, ଯେହେତୁ ତାପମାତ୍ରାରେ ଗୋଟେ ବଡ଼ ପରିବର୍ତ୍ତନ ଦେଖୁଥିଲୁ, ଗୁଳୁଗୁଳି, ଖରା ଏସବୁ କିଛି ଲୋକଙ୍କୁ ହନ୍ତସନ୍ତ କରୁଥିଲା, କିନ୍ତୁ ତାତି କମିବ, କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି ଏବଂ ଆଗକୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି ମଧ୍ୟ ଆଶା କରାଯାଉଛି। ଯେହେତୁ କାଳବୈଶାଖୀର ସମ୍ଭାବନା ବିଭିନ୍ନ ସ୍ଥାନରେ ରହୁଛି, ତ ଇଏ ବଡ଼ ପ୍ରଭାବ ଦେଖେଇବ କି ତାତି କମିବ। ଏଥିସହିତ ଘଡ଼ଘଡ଼ି ଏବଂ ବିଜୁଳି ବର୍ଷା ଏସବୁ ନେଇକି ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଯେହେତୁ 15ଟି ଜିଲ୍ଲା ପ୍ରଭାବିତ ହେବାକୁ ଯାଉଛି। ସୋମନାଥ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୋମନାଥ, କାଳବୈଶାଖୀ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିବାକୁ ଯାଉଛି, 15ଟି ଜିଲ୍ଲା ବିଶେଷ କରି କାଳବୈଶାଖୀ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି?
ଭିଡ଼ିଓ ସାଉଣ୍ଡ କ୍ଲିୟର ହେଉନି। ଦେଖନ୍ତୁ, ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ଏବଂ ଆର୍ଦ୍ରତା ବଢ଼ୁଥିଲା, ଖରା ହେଉଥିଲା, ଯେଉଁଭଳି ଭାବେ 40 ଡିଗ୍ରୀର ତାପମାତ୍ରା ଅନୁଭୂତ ହେଉଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ 9:22 ହେଇଛି, କିନ୍ତୁ ବର୍ତ୍ତମାନ ଯାହା ପାଣିପାଗର ସୂଚନା ଅଛି, ବର୍ତ୍ତମାନ ଅନୁଭୂତି ହେଉଛି ପାଖାପାଖି 37 ଡିଗ୍ରୀ ଅନୁଭୂତି ହେଉଛି, କିନ୍ତୁ ବର୍ତ୍ତମାନ ଟେମ୍ପରେଚର ପାଖାପାଖି 30 ଡିଗ୍ରୀରେ ପହଞ୍ଚି। ତେଣୁ ଯେଉଁଭଳି ଭାବେ ଲଗାତାର ଭାବେ କିଛି ଦିନ ଧରିକି ଯେଉଁଭଳି ଗରମ ଗୁଳୁଗୁଳି ହେଉଥିଲା, ତାର ଗୋଟେ ଆଶ୍ୱସ୍ତିକର ଖବର ଆସୁଛି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ସବୁ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ଗୋଟେ କାଳବୈଶାଖୀ ଆଶ୍ୱସ୍ତି କରିବ। ଯେଉଁଭଳି ଭାବେ ପାଗ ବଦଳୁଥିଲା ଏବଂ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆସିଛି। ଏବଂ ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜାଗାକୁ ସବୁ କରାଯାଇଛି, ମୁଁ ତାର ନାଁ ଗୁଡ଼ିକ କହୁଛି ଆପଣଙ୍କୁ। ଦେଖନ୍ତୁ, ମାଲକାନଗିରିଠୁ ଆରମ୍ଭ କରି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଏସବୁ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଅଛି ଏବଂ ତା ସହିତ କେଉଁଝର, ମୟୂରଭଞ୍ଜକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରଖାଯାଇଛି। ଏବଂ ଏଇସବୁ ସ୍ଥାନମାନଙ୍କରେ ବିଶେଷ କରି କାଳବୈଶାଖୀ ଏବଂ ଘଡ଼ଘଡ଼ି ବିଜୁଳି ସହିତ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ଯାହା ସୂଚନା ଆସୁଛି ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ଆଜି ଦେଖନ୍ତୁ, ଯେମିତି ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ଏଇସବୁ ଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଅଛି, ମାନେ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏସବୁ ଜିଲ୍ଲା ଗୁଡ଼ିକରେ ଆଜି କାଳବୈଶାଖୀ ହେବାର ସମ୍ଭାବନା ଅଧିକ ଅଛି ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ଆପଣ ଦେଖିବେ ଆଜିର ଯେଉଁ ତାପମାତ୍ରା କଥା କହିବା, ଆଜି ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 30 ଡିଗ୍ରୀ ପାଖାପାଖି ତାପମାତ୍ରା ଅଛି।
କିନ୍ତୁ କାଳବୈଶାଖୀ ବର୍ଷା ଭିତରେ ବି କାଳବୈଶାଖୀ ବର୍ଷା ଭିତରେ ବି ସୋମନାଥ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ
ସେମିତିକି ଗୋପାଳପୁରରେ 28 ଡିଗ୍ରୀ, ପାରାଦୀପରେ 29 ଡିଗ୍ରୀ ଏବଂ ଆପଣ ଦେଖିବେ ବାଲେଶ୍ୱରରେ ମଧ୍ୟ 29 ଡିଗ୍ରୀ, ଝାରସୁଗୁଡ଼ା 27 ଡିଗ୍ରୀ, ପୁରୀରେ 30 ଡିଗ୍ରୀ ତାପମାତ୍ରା ଅଛି।
ଓକେ ସୋମନାଥ, କାଳବୈଶାଖୀ ବର୍ଷା ଭିତରେ ବି ଉପକୂଳରେ ହଟ୍ ଏବଂ ହ୍ୟୁମିଡ୍ କଣ୍ଡିସନ ରହିବ କି? ପାଣିପାଗ ବିଭାଗ ୟାକୁ ନେଇକି କ'ଣ କହୁଛି? କାରଣ ସକାଳୁ ଉଠିଲା ମାନେ ଗରମ ଗୁଳୁଗୁଳି ଅଧିକ ଲୋକଙ୍କୁ ହନ୍ତସନ୍ତ କରୁଛି, ପ୍ରଭାବିତ କରୁଛି। ତ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନକୁ ନେଇକି କ'ଣ କହୁଛି?
ଦେଖନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି କି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକର ସ୍ଥିତି ବଦଳିବ, ପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଆପଣ ଦେଖନ୍ତୁ ଅପରାହ୍ନ ସୁଦ୍ଧା ଦେଖନ୍ତୁ ଏଇ ଯେଉଁ ଜଗତସିଂହପୁରର କିଛି ଅଞ୍ଚଳ କଥା କୁହନ୍ତୁ, ପୁରୀ, କଟକ, ଏଇସବୁ ଗୁଡ଼ିକ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ଅଛି ଏବଂ ତାପମାତ୍ରା ହ୍ରାସ ପାଇବ। ତା ସହିତ ଘଡ଼ଘଡ଼ି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଧିକ ରହୁଛି।
ନିହାତି 15ଟି ଜିଲ୍ଲାରେ ବଜ୍ରପାତର ସମ୍ଭାବନା, ୟେଲୋ ଆଲର୍ଟ ବି ଜାରି କରାଯାଉଛି ଆଜି ପାଇଁ ଏବଂ ପାଣିପାଗ ବିଭାଗ ପକ୍ଷରୁ ଏ ଆଲର୍ଟ ଜାରି କରାଯିବା ସହିତ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଆପଣ ନୟାଗଡ଼।
ଧନ୍ୟବାଦ, ଆମ ସହିତ ସୋମନାଥ ଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।